ଯଶସ୍ବୀ ଜୟସ୍ବାଲଙ୍କ ମାଡ଼ ଖାଇ ରାତି ସାରା ଶୋଇନାହାନ୍ତି ମିଚେଲ ଷ୍ଟାର୍କ। ଯଶସ୍ବୀ ଜୟସ୍ବାଲଙ୍କୁ ପ୍ରବଳ ଭୟ କରୁଛନ୍ତି ଅଷ୍ଟ୍ରେଲିଆ ଖେଳାଳି, ନିଜେ ସ୍ୱୀକାର କଲେ ମିଚେଲ ଷ୍ଟାର୍କ। ରୋହିତ ନୁହଁ କି କୋହଲି ନୁହଁ କି ବୁମରା ନୁହଁ, ଅଷ୍ଟ୍ରେଲିଆର ନିଦ ହଜାଇଛନ୍ତି ସେହି ଜଣେ ଖେଳାଳି। ଭବିଷ୍ୟତରେ କ୍ରିକେଟର ସବୁ ରେକର୍ଡ ଭାଙ୍ଗିବେ ଯଶସ୍ବୀ, ସ୍ୱୀକାର କଲା ଅଷ୍ଟ୍ରେଲିଆ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଏବେ ବର୍ଡର ଗାଭାସ୍କର ଟ୍ରଫିର ପାଞ୍ଚଟି ମ୍ୟାଚ୍ ଖେଳିବା ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ରହିଛି। ଆଉ ପ୍ରଥମ ପର୍ଥ ଟେଷ୍ଟକୁ ଟିମ୍ ଇଣ୍ଡିଆ ଜିତି ନେଇଛି। ଆଉ ତାପରେ ପରେ ଏବେ ଅଷ୍ଟ୍ରେଲିଆ ଖେଳାଳିଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। କାରଣ ନିଜ ଘରୋଇ ମାଟିରେ ଟିମ୍ ଇଣ୍ଡିଆ ଯେଉଁଭଳି ଭାବରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି, ଅଷ୍ଟ୍ରେଲିଆ ଖେଳାଳିମାନେ ଏବେ ଯାଏଁ ଚିନ୍ତାରେ ପଡ଼ିଛନ୍ତି ଆଉ ସେହି ପରାଜୟକୁ ଭୁଲି ପାରୁନାହାନ୍ତି। ତେବେ ଏହାରି ଭିତରେ ଟିମ୍ ଇଣ୍ଡିଆକୁ ନେଇ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି ଅଷ୍ଟ୍ରେଲିଆର super fast bowling star ମିଚେଲ ଷ୍ଟାର୍କ। Australia ଖେଳାଳି ବା ଅଷ୍ଟ୍ରେଲିଆ ଟିମ୍ ଟିମ୍ ଇଣ୍ଡିଆର କେଉଁ ବୋଲର ବା ବ୍ୟାଟ୍ସମ୍ୟାନକୁ ବା ଖେଳାଳିଙ୍କୁ ଭୟ କରନ୍ତି, ସେ କଥା ସେ ଖୋଲି କହିଛନ୍ତି। ଜସପ୍ରୀତ ବୁମରା ନୁହନ୍ତି, ବିରାଟ କୋହଲି ନୁହନ୍ତି କି ରୋହିତ ଶର୍ମା ବି ନୁହନ୍ତି, ବରଂ ଟିମ୍ ଇଣ୍ଡିଆର ଯୁବ ଓପନର ଯଶସ୍ବୀ ଜୟସ୍ୱାଲଙ୍କୁ ଅଷ୍ଟ୍ରେଲିଆ ଭୟ କରୁଛି ବୋଲି ନିଜ ମୁହଁରେ ସ୍ୱୀକାର କରିଛନ୍ତି ମିଚେଲ ଷ୍ଟାର୍କ। ଖାଲି ସେତିକି ନୁହେଁ, ମିଚେଲ ଷ୍ଟାର୍କ କହିଛନ୍ତି କୁଆଡ଼େ ଯଶସ୍ବୀ ଜୟସ୍ୱାଲଙ୍କ ମାଡ଼ ଖାଇ ସେ ରାତିରେ ଠିକ୍ରେ ଶୋଇନାହାନ୍ତି। ଆଉ ତାପରେ ଯଶସ୍ବୀ ଜୟସ୍ୱାଲଙ୍କୁ ନେଇ ଏବେ ସାରା ବିଶ୍ୱର କ୍ରିକେଟ ଜଗତରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଟିମ୍ ଇଣ୍ଡିଆର ବ୍ୟାଟର ଯଶସ୍ବୀ ଜୟସ୍ୱାଲଙ୍କୁ ଉଚ୍ଚ ପ୍ରଶଂସା କରି ଏହି 22 ବର୍ଷୀୟ ଭାରତୀୟ କ୍ରିକେଟର ଏକ ବିରାଟ ପ୍ରତିଭା ବୋଲି ସ୍ୱୀକାର କରିଛନ୍ତି। ପର୍ଥରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟରେ ଜୟସ୍ୱାଲ ରେକର୍ଡ କରିଥିଲେ। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ହାରାହାରି 55ରେ 15ଟି ଚୌକା ଏବଂ ତିନୋଟି ବିଶାଳ ଛକା ସହାୟତାରେ 297ଟି ବଲ୍ରେ 161 ରନ୍ ସଂଗ୍ରହ କରିଥିଲେ। ଆଉ ତାହା ହିଁ ଅଷ୍ଟ୍ରେଲିଆକୁ ହରାଇବାରେ ସକ୍ଷମ ହୋଇଥିଲା। ତେବେ 150ରୁ ଅଧିକ ଚାରିଥର ଏହି ସ୍କୋର ସହିତ ଅନ୍ତର୍ଜାତୀୟ ଶତକ ଯଶସ୍ବୀ ଜୟସ୍ୱାଲଙ୍କ ନାମରେ ରହିଛି। ଜୟସ୍ୱାଲ ସଚିନ ତେନ୍ଦୁଲକର, ପାକିସ୍ତାନର ଜାଭେଦ ମିଆଁଦାଦ ଓ ଦକ୍ଷିଣ ଆଫ୍ରିକାର ଗ୍ରାମ ସ୍ମିଥଙ୍କ ଭଳି କିମ୍ବଦନ୍ତୀଙ୍କ ସହ ଏହି 22 ବର୍ଷ ପୂର୍ବରୁ ଟେଷ୍ଟରେ 150ରୁ ଅଧିକ ସ୍କୋର କରିଥିବା ସେ ଦ୍ୱିତୀୟ ସର୍ବୋଚ୍ଚ ଖେଳାଳି ତାଲିକାରେ ସ୍ଥାନ ପାଇଛନ୍ତି। ଅଷ୍ଟ୍ରେଲିଆର ମହାନ ଡନ୍ ବ୍ରାଡମ୍ୟାନ୍ ଏହିପରି 8 ସ୍କୋର ସହିତ ତାଲିକାର ଶୀର୍ଷରେ ଅଛନ୍ତି। ଆଉ ଆଗକୁ ଯଶସ୍ବୀ ଜୟସ୍ୱାଲ ତାଙ୍କ ରେକର୍ଡ ଭାଙ୍ଗି ପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗକୁ ଜୟସ୍ୱାଲକୁ ନେଇ ଅଷ୍ଟ୍ରେଲିଆ ଟିମ୍ କ'ଣ ରଣକୌଶଳ ପ୍ରସ୍ତୁତ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।